ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଜାଣିବା 12 ଗୋଟି ରାଶିମାନଙ୍କର ମାସ ଜନ୍ମ ମାସ ଫଳ। ଆପଣ କେଉଁ ମାସରେ ଜନ୍ମ ହୋଇଛନ୍ତି, ଆପଣଙ୍କର କେଉଁ କେଉଁ ଫଳ ପ୍ରାପ୍ତ କରିବେ, ଆସନ୍ତୁ ସେହି ବିଷୟରେ ଜାଣିବା। ପ୍ରଥମେ ଆରମ୍ଭ କରିବା ବୈଶାଖ ମାସ। ବେଦଜ୍ଞ ମଧୁରବାଚା ଗୀତବାଦ୍ୟ ବିଶାରଦଃ ପିତୃମାତୃପ୍ରିୟଶ୍ଚୈବ ବୈଶାଖେ ଜାୟତେ ନରଃ। ଅର୍ଥାତ୍ ବୈଶାଖ ମାସରେ ଜନ୍ମଗ୍ରହଣ କରିଲେ ଜାତ ବ୍ୟକ୍ତି ବେଦଜ୍ଞାତା, ମଧୁର ଭାଷୀ, ଗୀତବାଦ୍ୟରେ ନିପୁଣ ଏବଂ ପିତାମାତାଙ୍କର ପ୍ରିୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଜ୍ୟେଷ୍ଠ ମାସର ଫଳ। ଅତିକ୍ଳେଶ ମହାମାନୀ ଚତୁରଶ୍ଚ ଭବେତ୍ ସଦା ମିଷ୍ଟାନ୍ନପାନ ଭକ୍ତା ଚ ଜ୍ୟେଷ୍ଠ ସଞ୍ଜାୟତେ ନରଃ। ଅର୍ଥାତ୍ ଜ୍ୟେଷ୍ଠ ମାସରେ ଜନ୍ମଗ୍ରହଣ କରିଲେ ଲୋକ ଅତ୍ୟନ୍ତ କ୍ଲେଶ ସହକାରୀ ହୋଇଥାନ୍ତି ଏବଂ ଚତୁର ଏବଂ ମିଷ୍ଟାନ୍ନ ଭକ୍ତା ହେଇଥାନ୍ତି। ତେବେ ଆସନ୍ତୁ ଅଷାଢ଼ ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷମାନଙ୍କର ଜାଣିବା। ଚପଲୋତି ବ୍ରସରଶ୍ଚ ମେଧାବୀ ଚ ପ୍ରିୟମ୍ବଦଃ ଅତିଲୋଭୀ ଧନାଢ୍ୟଶ୍ଚ ଆଷାଢ଼େ ଜାୟତେ ନରଃ। ଅର୍ଥାତ୍ ଆଷାଢ଼ ମାସରେ ଜନ୍ମଗ୍ରହଣ କରିଲେ ଜାତ ବ୍ୟକ୍ତି ଅତି ଚଞ୍ଚଳ, ଶୌର୍ଯ୍ୟଶାଳୀ ଏବଂ ମେଧାଯୁକ୍ତ ଏବଂ ପ୍ରିୟଭାଷୀ ଏବଂ ଅତ୍ୟନ୍ତ ଲୋଭୀ ଏବଂ ଧନବାନ ହୋଇଥାଏ। ଶ୍ରାବଣ ମାସରେ, ଶ୍ରାବଣ ମାସ ଆରମ୍ଭ କରିବା। ଶାସ୍ତ୍ରଜ୍ଞାରୂପପାଂସାଶ୍ଚୈବ ଗ୍ରାମ୍ୟ ଧର୍ମରତୌ ସଦା ଭକ୍ତାଶ୍ଚୈବ ତଥା ଦାତା ଶ୍ରାବଣେ ଜାୟତେ ନରଃ। ଅର୍ଥାତ୍ ଯିଏ ଶ୍ରାବଣ ମାସରେ ଜନ୍ମଗ୍ରହଣ କରିଥିବା ଲୋକଟିଏ ରୂପବନ୍ତ ହୋଇଥାଏ, ଗ୍ରାମ୍ୟରେ ସେବାକାରୀ ହୋଇଥାଏ, ଧର୍ମରେ ସବୁବେଳେ ରତ ହୋଇଥାଏ ଏବଂ ଭକ୍ତା ଏବଂ ଦାତା ମଧ୍ୟ ହୋଇଥାଏ। ତେବେ ଭାଦ୍ରବ ମାସରେ ଜନ୍ମଗ୍ରହଣ ହୋଇଥିବା ବ୍ୟକ୍ତି ବିଶେଷମାନଙ୍କର ଫଳ ଆସନ୍ତୁ ଜାଣିବା। ଜ୍ଞାନୀ ଚ ସୁରଗୋ ଲୋଭୀ ଦାନ ଧ୍ୟାନରତୋ ସଦା ଜାୟତେ ଚ ନରୋ ନିତ୍ୟ ମାସି ଭାଦ୍ରପଦେସ୍ତଥା। ଅର୍ଥାତ୍ ଭାଦ୍ରବ ମାସରେ ଜନ୍ମଗ୍ରହଣ କରିଲେ ବ୍ୟକ୍ତି ବିଶେଷମାନଙ୍କର ଜ୍ଞାନବନ୍ତ ହେଇଥାନ୍ତି, ଶୋଭନ ହେଇଥାନ୍ତି, ଐଶ୍ୱର୍ଯ୍ୟଯୁକ୍ତ ହୋଇଥାନ୍ତି, ଲୋଭୀ ଏବଂ ଦାନ ଧ୍ୟାନରେ ସେମାନଙ୍କର ସଦାସର୍ବଦା ରତ ଥାନ୍ତି ଏବଂ ଅନୁରକ୍ତ ସମସ୍ତଙ୍କର ବିଶ୍ୱାସ ପ୍ରିୟ ପାତ୍ର ହେଇଥାନ୍ତି। ତେବେ ଆସନ୍ତୁ ଆଶ୍ୱିନ ମାସ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ସେମାନଙ୍କର ଫଳ ଜାଣିବା। ସୁଖୀ କାନ୍ତଶ୍ଚ ବେଦଜ୍ଞ ରାଜମନ୍ୟ ଧନାଧିପଃ ଭୃତ୍ୟବାନ ପୁତ୍ରବାଂଶ୍ଚୈବ ଆଶ୍ୱିନ୍ୟ ଜାୟତେ ନରଃ। ଅର୍ଥାତ୍ ଆଶ୍ୱିନ ମାସରେ ଜନ୍ମଗ୍ରହଣ କରିଲେ ଜାତ ବ୍ୟକ୍ତି ସୁଖୀ, ମନୋରମା, ବେଦଜ୍ଞାତା, ରାଜମାନ୍ୟ, ଧନାଧିପତି, ଭୃତ୍ୟ, ପ୍ରଭୁ ଏବଂ ପୁତ୍ରବାନ ହୋଇଥାଏ। କାର୍ତ୍ତିକ ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବିଶେଷମାନଙ୍କର ଜନ୍ମଫଳ ଜାଣିବା। କାୟଦୀପ୍ତ ମହାଜ୍ଞାନୀ ଦେବଭକ୍ତୋ ଧନେଶ୍ୱରଃ ବିଦ୍ଗଧୋ ମତି ମା ନିତ୍ୟ କାର୍ତ୍ତିକେ ଜାୟତେ ନରଃ। ଅର୍ଥାତ୍ କାର୍ତ୍ତିକ ମାସ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବିଶେଷମାନଙ୍କର ସେମାନେ ତେଜବନ୍ତ ହୋଇଥାନ୍ତି, ମହାଜ୍ଞାନୀ ହୋଇଥାନ୍ତି, ଦେବତା ଭକ୍ତ ହୋଇଥାନ୍ତି, ଧନାଧିପତି ହୋଇଥାନ୍ତି ଏବଂ ରସିକତା ବୁଦ୍ଧିଯୁକ୍ତ ସେମାନେ ହେଇଥାନ୍ତି। ତେବେ ଆସନ୍ତୁ ଜାଣିବା ମାର୍ଗଶିର ମାସ ବିଷୟରେ। ମହାରୋଷୀ ମହାଶାନ୍ତଃ ପରେକ୍ଷ୍ୟାମୁପକାରକଃ ମହାଜ୍ଞାନୀ ମହାଭୋଗୀ ସଦା ସୁଜନ ବଲ୍ଲଭଃ ଦେବପୂଜନ ରତଶ୍ଚୈବ ମାର୍ଗଶୀର୍ଷେ ଭବେନ୍ନରଃ। ଅର୍ଥାତ୍ ଯେ ମାର୍ଗଶିର ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବିଶେଷମାନଙ୍କର ଅତ୍ୟନ୍ତ କ୍ରୋଧୀଯୁକ୍ତ ହେଇଥାନ୍ତି ଏବଂ ଅତ୍ୟନ୍ତ ଶାନ୍ତ ବି ହେଇଥାନ୍ତି। ସେ ସାଙ୍ଗେ ସାଙ୍ଗେ ରାଗିଥାନ୍ତି, ସାଙ୍ଗେ ସାଙ୍ଗେ ଶାନ୍ତ ବି ହେଇଯାଇଥାନ୍ତି। ଏମାନେ ପରୋପକାରୀ ହେଇଥାନ୍ତି, ଅତ୍ୟନ୍ତ ଜ୍ଞାନ ସମ୍ପନ୍ନ ଏମାନେ ହେଇଥାନ୍ତି, ଅତ୍ୟନ୍ତ ଭୋଗୀ ହେଇଥାନ୍ତି, ସର୍ବଦା ସ୍ୱଜନ ପ୍ରିୟ ହେଇଥାନ୍ତି ଏବଂ ଦେବତା ଆଦିଙ୍କର ଅର୍ଚ୍ଚନା କରିବାରେ ସର୍ବଦା ଏମାନେ ରତ ହେଇଥାନ୍ତି। ତେବେ ଆସନ୍ତୁ ଜାଣିବା ପୌଷ ମାସର ଜନ୍ମଫଳ। ଶୁଚିଦାତା ମହାସତ୍ତ୍ୱଃ ପିତୃମାତୃ ପ୍ରପକ୍ଷଜଃ ମହାରୋଗୀ ମହାଭୋଗୀ ପୌଷେ ସଞ୍ଜାୟତେ ନରଃ। ଅର୍ଥାତ୍ ଯେଉଁ ଲୋକଟି ପୌଷ ମାସରେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ଶୁଚିବନ୍ତ ହେଇଥାନ୍ତି, ବହୁତ ଦାତା ହେଇଥାନ୍ତି, ବଳିଷ୍ଠ ଏବଂ ପିତା ମାତା ପ୍ରତିପାଳକ ପ୍ରିୟ ହେଇଥାନ୍ତି। ସେମାନେ ରୋଗୀ ବି ହେଇଥାନ୍ତି ଏବଂ ମହାଭୋଗଯୁକ୍ତ ହେଇଥାନ୍ତି ଏବଂ ସତ୍ୟବନ୍ତ ହୋଇଥାନ୍ତି। ତେବେ ଆସନ୍ତୁ ମାଘ ମାସରେ ଜନ୍ମଫଳ। ଦୀର୍ଘକାୟ ମହାଜ୍ଞାନୀ ସୁନ୍ଦରଶ୍ଚ ବନାଧିପଃ ଶୂରଶ୍ଚ ଧନବାଂସ୍ତ୍ୟାଗୀ ମାଘେ ମାସେ ପ୍ରଜାୟତେ। ଅର୍ଥାତ୍ ମାଘ ମାସରେ ଜନ୍ମଗ୍ରହଣ କରିଲେ ସେ ଦୀର୍ଘାଙ୍ଗ ହୋଇଥାନ୍ତି, ସେମାନେ ସୁସ୍ଥ ସବଳ ଲମ୍ବା ତାଙ୍କର ଶରୀର ଗଠନ ହୋଇଥାଏ, ମାନେ ମହାଜ୍ଞାନୀ ହେଇଥାନ୍ତି, ସୁନ୍ଦର ମୂର୍ତ୍ତି ହେଇଥାନ୍ତି, ଧନବନ୍ତ ହେଇଥାନ୍ତି ଏବଂ ବନାଧିକାରୀ ଏବଂ ବିଭିନ୍ନ ସମ୍ପତ୍ତି, ଭୂ ସମ୍ପତ୍ତି ଏବଂ ଫାର୍ମ ହାଉସ୍, ବନ ଇତ୍ୟାଦିର ଅଧିକାରୀ ହେଇଥାନ୍ତି, ଦକ୍ଷ ହେଇଥାନ୍ତି ଏବଂ ଶୌର୍ଯ୍ୟଶାଳୀ ହେଇଥାନ୍ତି ଏବଂ ତ୍ୟାଗୀ ହେଇଥାନ୍ତି ବୋଲି ଜାଣିବା ପାଇଁ ହେବ। ଫାଲ୍ଗୁନ ମାସ ଜନ୍ମ ହେଇଥିଲେ ମାସ ଫଲଙ୍ଗ ଆସନ୍ତୁ ଜାଣିବା। କୁଲିନଃ ପ୍ରବରୋଦାତା କୁଜେ ଦେବ ପ୍ରପୂଜ୍ୟକଃ ସ୍ତ୍ରୀରାପଳୋ ମହାସତ୍ତ୍ୱଃ ଫାଲ୍ଗୁନେ ଜାୟତେ ନରଃ। ଅର୍ଥାତ୍ ଫାଲ୍ଗୁନ ମାସରେ ଜନ୍ମଗ୍ରହଣ କରିଲେ ଜାତ ବ୍ୟକ୍ତି କୁଳୀନ ହେଇଥାନ୍ତି, ଶ୍ରେଷ୍ଠ ହେଇଥାନ୍ତି ଏବଂ ଦାନୀ ବ୍ରାହ୍ମଣ ଦେବତାଙ୍କର ସେବାକାରୀ ହେଇଥାନ୍ତି, ସ୍ତ୍ରୀ ହେତୁ ଉତ୍କଣ୍ଠିତ ଏବଂ ସେହି ବ୍ୟକ୍ତି ଅତି ବଳିଷ୍ଠ ମଧ୍ୟ ହୋଇଥାନ୍ତି। ଚୈତ୍ର ମାସ ଫଲମ। ଜଲୋଦଗ୍ନି ବପୁଶ୍ଚୈବ ସୌମ୍ୟ ବକ୍ତା ଧନେଶ୍ୱରଃ ଗୀତଜ୍ଞଶ୍ଚ ପଳଶ୍ଚୈବ ଚୈତ୍ରେ ସଞ୍ଜାୟତେ ନରଃ। ଚୈତ୍ର ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନଙ୍କର ସେମାନେ ଜଳୋଦଗ୍ନି ସଦୃଶଦା ତେଜବନ୍ତ ଶରୀର ତାଙ୍କର, ଦେବ ବିଶିଷ୍ଟ ସୁନ୍ଦର ବକ୍ତା ହେଇଥାନ୍ତି ଏବଂ ଧନବନ୍ତ ହେଇଥାନ୍ତି, ଗୀତଜ୍ଞ ଏବଂ ଚଞ୍ଚଳଯୁକ୍ତ ହେଇଥାନ୍ତି। ଏହା ଥିଲା 12 ମାସରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ ଏବଂ ମାସ ଫଳ। ତେବେ ଆପଣମାନେ ଶୁଣି ନିଶ୍ଚିତ ଆପଣଙ୍କର ରାଶି ବିଷୟରେ ଜ୍ଞାନ ପ୍ରାପ୍ତ କରିଥିବେ, ଆନନ୍ଦିତ ହେଇଥିବେ। ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ନେଇ ଉପସ୍ଥିତ ହେବି। ଓଁ ନମଃ ଶିବାୟ। ଜୟ ଜଗନ୍ନାଥ।